ସେ କଥା ତ କାହିଁ ମୋ ଭଉଣୀ ମତେ କହିନି। ଏ ତମ ଭଉଣୀ କଣ ମୋ ଭଉଣୀର ବିଚାର କରିବ କି? ତମ ଭଉଣୀ କଣ ହାଇକୋର୍ଟର ବିଚାରପତି?
ହାଇକୋର୍ଟର ବିଚାରପତି ନୁହଁ, ସୁପ୍ରିମକୋର୍ଟର ବିଚାରପତି।
ଏଇ ତମ ଭଉଣୀ ଆସିଗଲାଣି। ତା ନିଷ୍ପତ୍ତି ଏ ଘରର ଶେଷ ନିଷ୍ପତ୍ତି।
ଓ, ତୁ ତାହେଲେ ଏମାନଙ୍କର ଭଉଣୀ ନୁହଁ? ଆମେ ତ ଦେଢ଼ଶୁର ନୁହଁ, ମୁଣ୍ଡରେ କାହିଁକି ଓଢ଼ଣା ଦେଇକି ଠିଆ ହେଇଛୁ?
ଅଚିହ୍ନା ଲୋକମାନଙ୍କୁ ଓଢ଼ଣା ଦେବା ଓଡ଼ିଆଣୀମାନଙ୍କର ପରମ୍ପରା।
ଏଇ ତୋ ଭଏସଟା ମତେ ଚିହ୍ନା ଚିହ୍ନା ଲାଗୁଛି, କିଏ ତୁ?
ଆପଣ ମୋ ପରି ଅଚିହ୍ନା ଯେତେବେଳେ, ମୋ ଭଏସ ଆପଣଙ୍କୁ ଚିହ୍ନା ଚିହ୍ନା ଲାଗିଲା କେମିତି?
ଭଲରେ କହୁଛି, ମୁଣ୍ଡ ଟିକେ ଓଢ଼ଣା ଖୋଲ, ମୁଁ ଦେଖିବି ତୁ କିଏ।
ସେଟା ମୋ ଇଚ୍ଛା।
ଆଚ୍ଛା, ତୁ ତାହେଲେ ମୁଣ୍ଡରେ ଓଢ଼ଣା ଖୋଲିବୁନି ନୁହଁ? ହଉ, ଠିକ ଅଛି। ଆଚ୍ଛା, ତୁ ପରା ଘର ପାଇଁ ସୁପ୍ରିମକୋର୍ଟର ବିଚାରପତି, ମୋ ଭଉଣୀର ତୋ ଭାଇର ବାହାଘରକୁ ନେଇ କି ନିଷ୍ପତ୍ତି ନେଲୁ?
ନିଷ୍ପତ୍ତି ତ ନେବି ନିଶ୍ଚୟ, କିନ୍ତୁ ମୋ ଭାଇ ବିଷୟରେ ଶୁଣନ୍ତୁ। ମୋ ଭାଇଙ୍କର ଆଗରୁ ଗୋଟେ ସ୍ତ୍ରୀ ଅଛି। ଆପଣଙ୍କ ଭଉଣୀ ତାଙ୍କର ଦ୍ୱିତୀୟ ସ୍ତ୍ରୀ ହେଇପାରିବେ ତ?
ଏ, କାହାକୁ କଣ କହୁଛୁ ଜାଣିପାରୁଛୁ ତ? ମୋ ଭଉଣୀ ହବ ତୋ ଭାଇର ଦ୍ୱିତୀୟ ସ୍ତ୍ରୀ, I mean second wife.
ଆଜିକାଲି ଦୁନିଆରେ ତ ସମସ୍ତଙ୍କର ସେକେଣ୍ଡ ୱାଇଫ ଅଛନ୍ତି, ଆପଣଙ୍କର ବି ସେକେଣ୍ଡ ୱାଇଫ ଥିବେ।
ଏଇ, ମୋ ମୁଣ୍ଡରେ ନିଆଁ ଲଗେଇବାକୁ ଚେଷ୍ଟା କରନା କହୁଛି। ମୋ ମୁଣ୍ଡରେ ନିଆଁ ଲଗେଇଲେ ମୁଁ କାହାର ବି ନୁହଁ।
ତମେ ତମ ଜୀବନରେ କେବେ କାହାର ହେଇକି ଥିଲ ନା କାହାର ହେଇକି ଅଛ ନା ଭବିଷ୍ୟତରେ କେବେ କାହାର ହେଇକି ରହିବ। ତମର ତ ଅନେକ ରୂପ, ଅନେକ କାହାଣୀ। ସତ କହିବାକୁ ଗଲେ ତମେ ଜଣେ ବହୁରୂପୀ ଏଣ୍ଡୁଅ।
ବାରେ, ତୁ କହିବା ଦରକାର ନାହିଁ ତୁ କିଏ, ମୁଁ ଜାଣିଗଲାଣି। ତୁ ଆଉ କେହି ନୁହଁରେ ଭାଇ। ଏଣ୍ଡୁଅ ବୋଲି ମତେ କେହି ଡାକନ୍ତିନି। ଜଣେ କେବଳ ଜଙ୍ଗଲ ଭିତରେ ଥରେ ଏଣ୍ଡୁଅ ବୋଲି ଡାକିଥିଲା। ତୁ ଆଉ କେହି ନୁହଁ, ତୁ ହଉଛୁ ସେ ଶିବାନୀ।
ଶିବାନୀ? ଶିବାନୀ କିଏ? ଶିବାନୀକି ତମେ ଚିହ୍ନିଲ କେମିତି? ଶିବାନୀ ସହିତ ତମର ସମ୍ପର୍କ କଣ?
ଭାଇ, ଭଲରେ କହୁଛି, ମୁଣ୍ଡ ଓଢ଼ଣା ଖୋଲ। ଭଲରେ କହୁଛି, ମୁଣ୍ଡ ଓଢ଼ଣା ଖୋଲ, ନହେଲେ ମୋ ଗୌରୀ ତୋ ମୁଣ୍ଡର ଓଢ଼ଣା ଖୋଲିବ। ଏଇ ଗଲା ଗୌରୀ। ଏଇ, ତୁମର କହୁଛ ତୋର ଦୁନିଆରେ କେହି ନାହାନ୍ତି ବୋଲି। ତୁ ଆଙ୍କ ଘରକୁ ଆସିଲୁ କେମିତି? ଆଙ୍କ ଭଉଣୀ ହେଲୁ କେମିତି ରେ?
କେମିତି ଆସିଲି, କାହିଁକି ହେଲି, ସେ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି। ତମ ପ୍ରଥମ ପ୍ରଶ୍ନ ଥିଲା ନା, ତମ ଭଉଣୀ ଏ ଘରର ବୋହୂ ହବ? ଠିକ ଅଛି, ମୁଁ କହୁଛି ତମ ଭଉଣୀ ଆଜିଠୁ ଏ ଘରର ବୋହୂ ହବ। ତମେ ଏବେ ତମ ଭଉଣୀର ବୋଝ ଓହ୍ଲେଇ ଦେବାକୁ ଚାହୁଁଛ ନା? ଠିକ ଅଛି, ଆଜିଠୁ ତମ ଭଉଣୀ ଏଇ ଘରେ ରହିବ। କିନ୍ତୁ ଆଦିତ୍ୟ ଭାଇ ଦିନ କେଇଟା ପରେ ତାଙ୍କ ହାତରୁ ଶଙ୍ଖା ଖୋଲି ତାଙ୍କ ମଥାରୁ ସିନ୍ଦୁର ପୋଛିଦେବେ। ମୋ ଅବସ୍ଥା କେବେ ତମ ଭଉଣୀର ହବନି, ସେ ଗ୍ୟାରେଣ୍ଟି ମୁଁ ଦେବି।
ଆସ ଅନୁଷ୍କା, ମୋ ସହିତ ଭିତରକୁ ଆସ। ଅନୁଷ୍କାକୁ କାର ଭିତରେ ଏଇଭଳି ଅବସ୍ଥାରେ ପାଇ ମୁଁ ତମକୁ ଗୋଟେ କଥା ପଚାରିବି, ତମେ ଅନୁଷ୍କାର ଭାଇ ନା ଗୋଟେ ରାକ୍ଷସ?